ହାଏ ଫ୍ରେଣ୍ଡସ୍, ନମସ୍କାର। ଆଦିତ୍ୟ SB YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟି ଉପରେ ଅନ୍ କରି ରଖନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି,
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଯେଉଁ ଦେଖୁଛନ୍ତି ପୂଜାଟି ଚାଲିଛି, ସେ ପୂଜା ହେଉଛି ଗୋଟେ ସତ୍ୟନାରାୟଣ ପୂଜା। ତ ସେ
ପୂଜା ଅର୍ଚ୍ଚନା କରାଯାଉଛି ଆଉ ସିଏ ହେଉଛି ସତ୍ୟନାରାୟଣ ପୂଜା। ତ ସେ ସତ୍ୟନାରାୟଣ ପୂଜା ଯେଉଁ ଅଛି, ସେ ସତ୍ୟନାରାୟଣ ପୂଜାଟି ବର୍ତ୍ତମାନ ସେ ଆମର ଯିଏ ଅଛନ୍ତି ସବୁଦିନିଆ ନନା, ସେ ନନା ପୂଜା କରୁଛନ୍ତି। ତ ତାଙ୍କରି ପୂଜା ହିଁ ଦେଖିବା ଏବଂ ଆମର ଯେଉଁ ଅଛି ପିଲାଟିର ଶୁଭକାମନା ମନାସି ସିଏ ତାଙ୍କର ପୂଜା ଅର୍ଚ୍ଚନା ଚଲେଇଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଆମ ଘରେ ଆଜି ଗୋଟେ ବହୁତ ହି ଖୁସିର କଥା। ମୋ ପୁତୁରାର ଗୋଟେ ବଡ଼ ବଡ଼ ପୁତୁରାର ଗୋଟେ ପୁଅଟେ ହୋଇଛି, ତାରି ଏକୋଇଶିଆ କାମ ଚାଲିଛି। ତ ସେ ଏକୋଇଶିଆ କାମରେ ବହୁତ ବନ୍ଧୁବର୍ଗ ମଧ୍ୟ ଆସିଛନ୍ତି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ଆମର ଗାଁର ପିଲାମାନେ ବି ବସିଛନ୍ତି ଆଉ ବନ୍ଧୁବର୍ଗ ମଧ୍ୟ ଆସିଛନ୍ତି। ତ ତାଙ୍କମାନଙ୍କୁ ନେଇ ସମସ୍ତଙ୍କ ଆଗରେ ଗୋଟେ ପୂଜା ଅର୍ଚ୍ଚନା ଚାଲିଛି। ସେ ନନା ଅଛନ୍ତି ଯିଏ, ସେ ନନା ଆମର ପୂଜା କରୁଛନ୍ତି ସତ୍ୟନାରାୟଣ ପୂଜା।
ତ ସେ ସତ୍ୟନାରାୟଣ ପୂଜାରେ ଯେଉଁ କୁନି ରାଇଜର ପୁଅଟି ଆସିଛି, ତା ପାଇଁ ବହୁତ ହି ଶୁଭ କାମନା ମନାସି ସେ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କୁ ହିଁ ଧନ୍ୟବାଦ ଦେବା କି ଆମର ଯେଉଁ ନୂଆ ପୁତ୍ରଟି ଆସିଛି, ତା ପାଇଁ ଶୁଭ କାମ ମନାସି ସିଏ ଯେଉଁ ଭାବରେ ପ୍ରାର୍ଥନା କରି ଆଜି ଆମମାନଙ୍କ ଗହଳରେ ଆମମାନଙ୍କୁ ମାନେ ଗୋଟେ ଖୁସିର ଦିନ ଲାଗୁଛି। ଏବଂ ଇଏ ହେଉଛନ୍ତି ଆମର ବନ୍ଧୁ। ଦେଖନ୍ତୁ, ଇଏ ଆସିଛନ୍ତି ଗାଁରୁ, ଆସିକି ଆମ ଗହଳରେ ପହଞ୍ଚିକି ଆମକୁ ଏଇ ଖୁସିର ସମୟରେ ବହୁତ ଉତ୍ସାହିତ କରିଛନ୍ତି। ଇଏ ହେଉଛନ୍ତି ଆମର ବନ୍ଧୁ ଲୋକ।
ଶିଶୁ ପୁତ୍ରଟି ଜନ୍ମ ହୋଇଛି, ତା ପାଇଁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ସତ୍ୟନାରାୟଣଙ୍କ ପୂଜା ହିଁ କରାଯାଉଛି ଆଜି। ତ ଆପଣମାନେ ଦେଖନ୍ତୁ, ଭଲ ଭାବରେ ଦେଖିପାରୁଥିବେ, ସେ ନନା ତାଙ୍କ ଦକ୍ଷିଣା ନ ଦେବାରୁ ସିଏ ରାଗ ହେଉଛନ୍ତି। ଆଉ ଏମିତି ସବୁ ତାଙ୍କର ଦୃଶ୍ୟ ଦେଖନ୍ତୁ। ତ ଏଇଭଳି ଥିଲା ଆମ ଘରର କାମ। ତ ଇଏ ହେଉଛି ଗୋଟେ ସତ୍ୟନାରାୟଣ ପୂଜା ହେଉଛି। ପୂଜାର
ପୂଜାଟିକୁ ବର୍ତ୍ତମାନ ନନା ସାରି ଦେଇଛନ୍ତି। ତ ସିଏ ତାଙ୍କର ଦକ୍ଷିଣା ନେଇକି ଯିବା ପାଇଁ ବାହାରୁଛନ୍ତି ଆଉ ସମସ୍ତଙ୍କୁ ମଧ୍ୟ ସିଏ ବହୁତ ସୁଖର ସହିତ ଆଶୀର୍ବାଦ ଦେଇଛନ୍ତି। ଏବଂ ତାଙ୍କୁ ହିଁ ଦେଖିବା କି କେଉଁଭଳି ଭାବରେ ସିଏ ସମସ୍ତଙ୍କୁ ଏଠି
ଫ୍ରେଣ୍ଡସ୍, ଇଏ ଥିଲା ଆମ ଘରର ଯେଉଁ ପୂଜା ହେଉଛି, ସେ ପୂଜାର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଲି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟି ଉପରେ ଅନ୍ କରି ରଖନ୍ତୁ। ଯେତେବେଳେ ବି ମଧ୍ୟ ଆମ ଘରର କୌଣସି ବି କାମ କାର୍ଯ୍ୟ ହୁଏ, ମୁଁ ଆପଣମାନଙ୍କୁ ନିହାତି ଗୋଟେ ଭିଡ଼ିଓଟେ କରିକି ଦେଖାଇବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ କି ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।
ଦେବେ, ସବୁ ଆଶୀର୍ବାଦ ଦେବେ ଏବଂ ଆଳତି ମଧ୍ୟ ଦେବେ। ଦେଇ ସାରିକିନା ସିଏ ତାଙ୍କ ଘରକୁ ବିଦାୟ ହେବେ। ତାଙ୍କ।